ଓଡ଼ିଶାର ବା ୧୨ ଜଣ ବାଡିଆବାଡି ମୁଖ୍ୟମନ୍ତ୍ରୀ ପାଇଁ, ୧୨ଜଣ ସଭାପତି। ସେ ରାହୁଲ ଗାନ୍ଧୀ ନିଜେ ଆସି ଷ୍ଟେପ୍ ଦେଲେ ହନ୍ତା ନା। ସେ ଅଜୟ କୁମାର ଫଜୟ କୁମାର ଏଠି କ'ଣ କରିବେ? ସେ ନିଜେ ହେଗଡ଼େ କିମ୍ବା ରାହୁଲ ଗାନ୍ଧୀ ଚେକଅପ୍ କରନ୍ତା, ତା ଭିତରୁ କିଏ କିଏ କେତେ ପ୍ରକାର ପଇସା ଯାଉଛି ସେଠି ଯାଇ। ଆମର ୨-୩ ଜଣ ପଇସା ଯାଉଛନ୍ତି, ଆକୁ ନିଅ ଆମକୁ କରିଦିଅ, ଆକୁ ନିଅ ଆମକୁ କରିଦିଅ, ଆକୁ ନିଅ ଆମକୁ କରିଦିଅ। କିଏ ପୁରୁଣା? ମୁଁ ଆଜ୍ଞା ପୁରୁଣା, ମୁଁ ଦେଶ ଯାକ ବୁଲିଛି କରିଛି, ମୋତେ କରିଦିଅ। ଏ ଆଜ୍ଞା ମୁଁ ବହୁତ ଦିନ ହେଲା କଂଗ୍ରେସ ହେଲାଣି, ମୋତେ କରିଦିଅ। ଆଜ୍ଞା ମୁଁ ଏମିତି ନଉଟେଇଥିଲି, ମୁଁ ମୋତେ କରିଦିଅ। ଏ ତ ଖାଲି ମୋତେ କରିଦିଅ ମୋତେ କରିଦିଅ, ହଉ ଡିସିସନ୍ ହେଇପାରୁନି। ଆଉ ନିଜେ ରାହୁଲ ଗାନ୍ଧୀ କିଏ ଏଲିଜିବଲ୍? ଓଡ଼ିଶାବାସୀ ଖାଲି ପଇସା ଥିଲେ ହେବନି, ଖାଲି ଜ୍ଞାନ ଥିଲେ ହେବନି, ଖାଲି ମାନ ଥିଲେ ହେବନି। କେଉଁ ଲୋକକୁ ଲୋକେ ପସନ୍ଦ କରୁଛନ୍ତି ସେଇଭଳିଆ ଲୋକକୁ ଯଦି ସଭାପତି କରାଯିବ, ଏ ସରକାର ଅଳ୍ପ ଦିନରେ ମନକୁ ପଳେଇବ, କଂଗ୍ରେସ ରାଜ କରିବ। ବସିବା ଦରକାର ତାର ଭିତରୁ ଯେ ମେରିଟ୍, କ୍ଲିନ୍ ମ୍ୟାନ୍, ବ୍ୟାକ୍ରେ କିଛି ନଥିବ, କଳା ଦାଗ ନଥିବ ତା ବ୍ୟାକ୍ରେ, କୌଣସି କ୍ଷେତ୍ରରେ ତାର କଳା ଦାଗ ନଥିବ, ସେଇଭଳିଆ ଲୋକ ଜଣକୁ ବାଛିକିରି ଯେ ଦାୟିତ୍ୱ ଦିଆଯିବ, ଓଡ଼ିଶାରେ ପଇସା ଦରକାର ପଡ଼ିବନି। ଗୋଟେ କ୍ଲିନ୍ ମ୍ୟାନ୍କୁ ଯଦି ପଠାଇ ଦିଆଯିବ, ଓଡ଼ିଶାବାସୀ ତା ପଛରେ ଠିଆ ହେବେ, ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେବେ, ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ଦଶହରା ଆନନ୍ଦରେ ପୁରା ଚାଲିଛି। ପ୍ରତି ମନ୍ଦିର ଆସିକି ନିମନ୍ତ୍ରଣ କରି ଯାଇଛନ୍ତି, ଯେତେ ବଡ଼ ମନ୍ଦିର ଆମର ରସୁଲଗଡ଼, ଶହୀଦନଗର, ବମିକାଲ, ଝାଡ଼ପଡ଼ା, ବଡ଼ଗଡ଼, ଓଲ୍ଡ ଟାଉନ୍, ଆମର ସାନ୍ତରାପୁର।